ବଡ଼ ଖବର, ସୁନା ରୂପା ଦରକୁ ନେଇ ପୁଣି ହେଲା ବଡ଼ ପରିବର୍ତ୍ତନ। ସୁନା ପ୍ରେମୀଙ୍କ ପାଇଁ ବଡ଼ ସୂଚନା। ନୂଆବର୍ଷ ପୂର୍ବରୁ ବଢ଼ିଲା ସୁନା ମୂଲ୍ୟ, ଶସ୍ତା ହେଲା ରୂପା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂଆବର୍ଷ ଆସିବା ପୂର୍ବରୁ ବଢ଼ିଛି ସୁନା ଏବଂ ରୂପାର ଦାମ। ଉତ୍ତରପ୍ରଦେଶର ବାରାଣାସୀରେ ସୋମବାର ଦିନ ସୁନାର ଦାମ ପୁଣି ବଢ଼ିଛି। ସୁନା ପ୍ରତି 10 ଗ୍ରାମ 250 ଟଙ୍କା ବଢ଼ିଛି। ଅନ୍ୟପକ୍ଷରେ ରୂପାର ଦାମ କମ୍ ହୋଇଥିବା ଜଣାପଡ଼ିଛି। ଆଜି ରୂପାର ଦାମ କିଲୋ ପ୍ରତି 500 ଟଙ୍କା କମି କିଲୋ ପ୍ରତି ରହିଛି 79,000 ଟଙ୍କା ହୋଇଯାଇଛି। ତେବେ ସୁନା ରୂପାର ଦାମରେ ପ୍ରତିଦିନ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଉତ୍ପାଦ ଶୁଳ୍କ କାରଣରୁ କମ୍ ବେଶୀ ହୋଇଥାଏ। ତେବେ ଚଳିତ ମାସ 25 ତାରିଖରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,350 ଟଙ୍କା ରହିଥିଲା। ଏହା ପୂର୍ବରୁ 23 ଏବଂ 24 ତାରିଖରେ ଏହାର ଦାମ 58,100 ଟଙ୍କା ରହିଥିଲା। କିନ୍ତୁ 22 ତାରିଖରେ ଏହାର ଦାମ କମି 57,800 ଟଙ୍କା ହୋଇଥିଲା। 20 ତାରିଖରେ ଏହା 57,550 ଟଙ୍କା ରହିଥିବା ବେଳେ 19 ତାରିଖରେ ଏହା କମ୍ ହୋଇ 57,450 ଟଙ୍କା ହୋଇଥିଲା। ତେବେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ମୂଲ୍ୟ 250 ଟଙ୍କା ବଢ଼ି 63,640 ଟଙ୍କା ହୋଇଛି। ତେବେ 24 ତାରିଖରେ ଏହାର ମୂଲ୍ୟ 63,390 ଟଙ୍କା ହୋଇଥିଲା। ତେବେ ଜଣେ ସୁନା ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଡିସେମ୍ବର ମାସରେ ସୁନା ମୂଲ୍ୟରେ ବେଶ୍ ଉତ୍ଥାନ ପତନ ଦେଖିବାକୁ ମିଳିଥାଏ। ତେବେ ଯଦି ରୂପାର ମୂଲ୍ୟ ଦେଖିବା, ତେବେ ଏହାର ଦାମ 500 ଟଙ୍କା କମ୍ ହୋଇ କିଲୋଗ୍ରାମ ପିଛା 79,000 ଟଙ୍କା ରହିଛି। ତେବେ ଏହା ପୂର୍ବରୁ 23 ଓ 24 ତାରିଖରେ ଏହାର ମୂଲ୍ୟ 79,500 ଟଙ୍କା କିଲୋ ପ୍ରତି ରହିଥିଲା।